ସରକାରୀ କାର୍ଯ୍ୟକ୍ରମ ଯାହା ଥିଲା ସରିଛି। ଏନ୍ଏଚ୍ ଦୁଇଟି ଏନ୍ଏଚ୍ର ଯାହା ରହିଥିଲା କାର୍ଯ୍ୟକ୍ରମ ସେ ସରିଛି ଏବଂ ତଥାପି ଲୋକସଭା ଭବନରେ ବର୍ତ୍ତମାନ ବି ମୁଖ୍ୟମନ୍ତ୍ରୀ ଏବଂ ଅମିତ ଶାହ ଅଛନ୍ତି, କାରଣ ନକ୍ସଲ ଦମନ କିଭଳି କରାଯିବ ସେ ନେଇ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଯଦି ତାଙ୍କର ଦଳୀୟ କାର୍ଯ୍ୟକ୍ରମ କଥା ଦେଖିବା, ଓଡ଼ିଶା ଦଖଲ ପାଇଁ ଅଙ୍କ କଷିବେ କି ଅମିତ ଶାହ? ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ ଯେଭଳି ଭାବରେ ରହିଛି, ଆଜି ଦିନ ତମାମ 12ଟା 15 ପରଠୁ ରହିବ, 12:30 ପରଠୁ ରହିଛି। ଯେମିତି ଭାବରେ ଆସିଯିବେ ଏବଂ ସେଠି ଭୋଜନ କରିବେ, ମଧ୍ୟାହ୍ନ ଭୋଜନ ସହିତ କେବଳ ହିଁ କେବଳ କର୍ମୀ, ବିଧାୟକ, ସାଂସଦ ଏମାନଙ୍କ ସହିତ ତାଙ୍କର ରୁଦ୍ଧଦ୍ୱାର ବୈଠକ ଅଛି। ଗୁରୁମନ୍ତ୍ର ଦେବେ ଏବଂ ତାପରେ ଯେତେବେଳେ ଫେରିବେ ମଧ୍ୟ, ଫେରିଲା ବେଳକୁ ଏୟାରପୋର୍ଟ ଲାଉଞ୍ଜରେ ମଧ୍ୟ ରହିଛି ତାଙ୍କର କାର୍ଯ୍ୟକ୍ରମ। କିଛି ଗିନା ଯଦି କୁହାଯାଇପାରିବ, କିଛି ବଡ଼ ନେତାଙ୍କ ସହିତ ତାଙ୍କର ମଧ୍ୟ ରହିଛି ଆଲୋଚନା। କ'ଣ ରହିବ ପ୍ରକୃତରେ ଇଏ ଯେଉଁ ତିନିଟି ପର୍ଯ୍ୟାୟ ଯଦି ଆମେ କରାଯାଇପାରିବ, ତିନିଟି ପର୍ଯ୍ୟାୟରେ ଗୁରୁମନ୍ତ୍ର ଦେବେ, ପଦାଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ପ୍ରଥମେ ତାଙ୍କ ସହିତ କଥାବାର୍ତ୍ତା କରିବେ, ତାପରେ ବିଧାୟକ, ସାଂସଦ ଏବଂ ଶେଷରେ ବିଜେପିର ଯେଉଁ 35 ଜଣିଆ ନୂଆ କୋର୍ କମିଟି ମେମ୍ବର୍ସ ହେଇଛନ୍ତି, ଯେଉଁ ଟିମ୍ ଗଠନ ହେଇଛନ୍ତି ରାଜ୍ୟ ସଭାପତିଙ୍କ ଅଣ୍ଡରରେ, ସେମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। 24 ନିର୍ବାଚନ ନେଇକି ରଣନୀତି କରିବେ କି? କାରଣ ଓଡ଼ିଶା କିଭଳି ଦଖଲ କରାଯାଇ ପାରିବ, ପରିବର୍ତ୍ତିତ ରାଜନୈତିକ ସ୍ଥିତି ଯାହା ରହିଛି କ'ଣ ପ୍ରକୃତରେ ରହିବ, ଏକୁ ନେଇକି ଅନେକ ଅଙ୍କକଷା ହେଉଛି, ଅନେକ ମାନସ ମନ୍ଥନ ମଧ୍ୟ କରାଯାଉଛି। କାରଣ ଯେଉଁଭଳି ଭାବରେ ଇକ୍ୱେସନ୍ ବା ସମୀକରଣ ଅଲଗା ଯେଉଁମାନେ ରହିଛନ୍ତି ରାଜ୍ୟସ୍ତରରେ ହଉ ବା ଜାତୀୟ ସ୍ତରରେ ହଉ, ପରିବର୍ତ୍ତନ ହେଇଛି କି? ଯେତେବେଳେ ସମ ଦୂରତାର କଥା କହୁଥିବା ବିଜେଡି ମଧ୍ୟ ଦେଉଛି, ସମର୍ଥନ ଦେଇଛି ଏବଂ ଆଜି ଯେତେବେଳେ ଲୋକସେବା ଭବନରେ ଆମେ ଦେଖୁଥିଲୁ ଯେଉଁ ଏନ୍ଏଚ୍ କାର୍ଯ୍ୟକ୍ରମ, ତାକୁ ନେଇକି ମଧ୍ୟ ଯେତେବେଳେ ଶାହା ହୁଅନ୍ତୁ ବା ନବୀନ ପଟ୍ଟନାୟକ କହୁଥିଲେ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଯାକ କେନ୍ଦ୍ର ସରକାର ସମର୍ଥନ ଦେଉଥିବା ବା ସହଯୋଗ କରୁଥିବା ରାଜ୍ୟ ସରକାରଙ୍କୁ ଏକଥା ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ କହିଥିଲେ ଯେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାଜ୍ୟ ସରକାର ସମର୍ଥନ ଦେଉଛନ୍ତି କେନ୍ଦ୍ରକୁ ଏବଂ ଏକୁ ନେଇକି ପ୍ରଶଂସା ମଧ୍ୟ କରିଥିଲେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି ଓଡ଼ିଶା ବା ଓଡ଼ିଶା ସରକାର କାମ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ଯେଉଁଟା ରହିବ ଗୁରୁତ୍ୱ ଆଜି ଦିନରେ ରହୁଛି, ଶାହା ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ କ'ଣ କରିବାକୁ ଯାଉଛନ୍ତି ଏବଂ କ'ଣ ଦେବେ। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଅଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ, ଯିବା ସିଧାସଳଖ ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ଯେଉଁଭଳି ଭାବରେ ଅନେକ ଆଲୋଚନା ଅମିତ ଶାହ ଆସିବା ପୂର୍ବରୁ ମଧ୍ୟ, କାରଣ ଇଏ ଯେଉଁ ଅଚାନକ ଗସ୍ତ, ପୂର୍ବରୁ ଦୁଇ ଦୁଇ ଥର ଯେତେବେଳେ ତାଙ୍କର କ୍ୟାନସଲ ହେଇଥିଲା, ଅଚାନକ ଗସ୍ତରେ ସରକାରୀ କାର୍ଯ୍ୟକ୍ରମ ଯେଉଁ କଥା କୁହାଯାଉଥିଲା, ସରକାରୀ କାର୍ଯ୍ୟକ୍ରମ ତ ସରିଛି ଅଲମୋଷ୍ଟ କହିପାରିବା। ଏବେ ଯେଉଁ ଗୁରୁତ୍ୱ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି ତାଙ୍କର ଗସ୍ତ କାର୍ଯ୍ୟକ୍ରମରେ ଦେଖିବା ତାହେଲେ ହେଲା ଇଏ କୁହାଯାଉଛି ଗୁରୁମନ୍ତ୍ର ଦେବେ। କିନ୍ତୁ ଟିକେ ରାଜନୈତିକ ସ୍ଥିତି ସମ୍ପର୍କରେ ବି ଆଲୋଚନା କରିବା। ଇଏ ଯେଉଁ ଆଗକୁ ଯେଉଁ 24 ନିର୍ବାଚନ ହେବ, ଇଏ କେମିତି ସ୍ଥିତିରେ ହେବ? ଇଏ ଯେତେବେଳେ ରାଜ୍ୟ ସରକାର ଯେତେବେଳେ କେନ୍ଦ୍ରରେ ସମର୍ଥନ ଦେଉଛନ୍ତି, ରାଜ୍ୟ ବିଜେପି କେନ୍ଦ୍ର ବିଜେପି ଏମିତି ଗୋଟେ ଅଲଗା ପ୍ରକାର ରହିବ କି ଷ୍ଟ୍ରାଟେଜି? କାରଣ ଏକୁ ନେଇକି ରାଜ୍ୟ ବିଜେପି କର୍ମକର୍ତ୍ତା ଯେଉଁ କର୍ମୀ, ତଳ କର୍ମୀ, ତୃଣମୂଳ ସ୍ତରର କର୍ମୀ, ଗୋଟେ ଦ୍ୱନ୍ଦ୍ୱ ଭାବ, ସଂଶୟ ଭାବ ସୃଷ୍ଟି ହେଉଛି, ତାଙ୍କର ଆକ୍ଟିଭିଟି କ'ଣ ରହିବ, ତାଙ୍କର ଫୋକସ୍ କୋଉଠିକି ରହିବ। ତେଣୁ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା ଏବଂ ଏ ବିଷୟରେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା।
ଦେଖନ୍ତୁ ଇତିଶ୍ରୀ, ଆପଣ ଯେଭଳି ସୂଚନା ଦେଉଥିଲେ ଯେ ଅମିତ ଶାହା ଗୃହମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ ସରିଛି ପ୍ରାୟ କହିଲେ ଚଳେ। ଏବେ ଆଉ କିଛି ସମୟ ପରେ ରାଜ୍ୟ କାର୍ଯ୍ୟାଳୟ ଯେଉଁ ରହିଛି ବିଜେପିର, ସେଠି ପାର୍ଟିର କାର୍ଯ୍ୟକ୍ରମ ଅର୍ଥାତ୍ ଦଳୀୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ରହିଛି। ଆପଣ ଜାଣିଛନ୍ତି ଯେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଲେ କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟାହ୍ନ ଭୋଜନ ରହିଛି ତାଙ୍କର କାର୍ଯ୍ୟକ୍ରମ। ତାପରେ ପର୍ଯ୍ୟାୟକ୍ରମେ ରହିଛି ପଦାଧିକାରୀମାନଙ୍କର ବୈଠକ ରହିଛି। ପଦାଧିକାରୀମାନଙ୍କ ବୈଠକ ପରେ ବିଧାୟକ ଏବଂ ସାଂସଦମାନଙ୍କର ବୈଠକ ଅଛି। ତାପରେ ଯେଉଁମାନେ ନୂଆ ଟିମ୍ ହେଇଛନ୍ତି, ମନମୋହନ ସାମଲ ଯେତେବେଳେ ସଭାପତି ହେଲେ ରାଜ୍ୟ ସଭାପତି, ତାପରେ ତାଙ୍କର ଟିମ୍ ଗଠନ କରାଯାଇନଥିଲା। ଯେଉଁ ନୂଆ ଟିମ୍ ଗଠନ ହେଲା, ସେ ନୂଆ ଟିମ୍ ମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଯିବାବେଳେ ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି ଏୟାରପୋର୍ଟ ଲାଉଞ୍ଜରେ ମଧ୍ୟ ଡିସ୍କସନ୍ ହେବ। ଏ ସବୁର ଆଲୋଚନା ଭିତରେ କଥା ରହୁଛି ଯେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବରେ ରହିଛି ବିଜେପି ଏବଂ ମିଶନ 120 ଏଇଠି ଏଇ ସ୍ଥାନରେ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଅମିତ ଶାହ ଦୋହରାଇ ସାରିଛନ୍ତି। 2019ରେ ଯେଉଁ ମିଶନ 120 ରହିଥିଲା ତାକୁ 2024ରେ ପୁଣି ଥରେ ଟାର୍ଗେଟ ରଖିଛନ୍ତି ଏବଂ ଏହା ଘୋଷଣା କରିସାରିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ, ଯାହାକୁ ଆଖି ଆଗରେ ରଖି ବିଜେପି ତାର ରଣନୀତି ତିଆରି କରୁଛି। ମୁଖ୍ୟ ବିରୋଧୀ ଦଳରୁ ଯାଇକି କିଭଳି ଭାବରେ ଭଲ କରିବ ରାଜ୍ୟରେ, ସେ ନେଇକି ତାର କାମ ଆରମ୍ଭ କରିସାରିଛି।
ଏବଂ ଆଜି ଅମିତ ଶାହଙ୍କ ଗସ୍ତ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଗୁରୁତ୍ୱ ରଖୁଛି ଏଇଥିପାଇଁ, ଯେତେବେଳେ ବିଜେଡି କେନ୍ଦ୍ରରେ ବିଜେପିର ଯେଉଁ ବିଲ୍ ରହିଛି ସଂସଦରେ, ରାଜ୍ୟସଭାରେ ତାକୁ ସମର୍ଥନ ଦେଇସାରିଛି ଏବଂ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେପି ବିଜେଡି ଭିତରେ ସମ୍ପର୍କକୁ ନେଇକି। ଠିକ୍ ସେତିକି ବେଳେ ଅମିତ ଶାହ ଆସୁଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ତା ସହିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏଠି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇକି ଏଠି ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼େଇବେ। ଏବଂ ଗତଥର ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି, ଯେତେବେଳେ ଅମିତ ଶାହ ଆସିଥିଲେ ଏବଂ ଏଠି କର୍ମୀମାନଙ୍କୁ ଗୋଟେ କଥା କହିଥିଲେ, କେନ୍ଦ୍ର ସରକାରଙ୍କର ଯେତେବେଳେ ଆବଶ୍ୟକତା ରହିଛି ବିଭିନ୍ନ ଦଳକୁ ବିଭିନ୍ନ ସମର୍ଥନ ନିବେଦନ କରନ୍ତି, ସମର୍ଥନ ଦେବା ନ ଦେବା ହେଉଛି ସେ ଦଳମାନଙ୍କର କାର୍ଯ୍ୟ ଏବଂ ତାହା ତ କେନ୍ଦ୍ର ସରକାରଙ୍କର ଯାହା ଦରକାର ତାହା କରିବେ। କିନ୍ତୁ ଏଠି ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତା ରହିଲେ, କେନ୍ଦ୍ର ସରକାରଙ୍କର ସଫଳ ଯୋଜନା ତମେ କେତେ ତୃଣମୂଳ ସ୍ତରରେ ପହଞ୍ଚେଇ ପାରୁଛ, ଏକଥା ଅମିତ ଶାହଙ୍କ ପ୍ରଶ୍ନ ରହିଥିଲା। ଏବଂ ଆଜି ଠିକ୍ ସେଇ ଢଙ୍ଗରେ ଅମିତ ଶାହଙ୍କର ଯାହା ପାଖେ ସୂଚନା ରହିଛି, କାର୍ଯ୍ୟକର୍ତ୍ତାକୁ ପଚାରିବେ ଯେଉଁ ଟାର୍ଗେଟ ଦିଆଯାଇଥିଲା କେତେ କରିଛ। ସୁନୀଲ ବଂଶଲ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଅଛନ୍ତି, ଆପଣ ଜାଣିଛନ୍ତି ସଂଗଠକ ହିସାବରେ।
ନାଇଁ ପ୍ରଶାନ୍ତ, ଆମେ ତ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ମୁଁ ଟିକେ ପ୍ରଥମେ ଜାଣିବାକୁ ଚାହିଁବି, କାରଣ ଲୋକସଭା ଭବନରୁ ବାହାରିବା ହେଇଗଲେଣି, ବହୁତ କମ ସମୟ ଭିତରେ ଏଠି ମଧ୍ୟ ପହଞ୍ଚିଯିବେ। ଏ ଭିତରେ ଏଠି ଯୋଉ ଉପସ୍ଥିତ ଅଛନ୍ତି କର୍ମୀମାନେ, କାରଣ ଖୁବ୍ ନିକଟରେ ଯଦି କୁହାଯାଉଛି ହବ 2024 ନିର୍ବାଚନ ବା 2023ରେ ହେଇପାରେ, ଯେମିତି ପୂର୍ବାନୁମାନ କରାଯାଉଛି, ଏଠି କର୍ମୀଙ୍କ ଭିତରେ ଉତ୍ସାହର ଲେଭେଲ କେତେ ଅଧିକ ଅଛି?
ଠିକ ଅଛି, ଆମେ ଦେଖେଇବା କର୍ମୀଙ୍କ ସଂଖ୍ୟା, କିନ୍ତୁ ତା ପୂର୍ବରୁ କହୁଛି ଆଉ କିଛି ସମୟ ପରେ ଆସିକି ଅମିତ ଶାହ ପହଞ୍ଚିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ପୂର୍ବତନ ସଭାପତି ସମୀର ମହାନ୍ତି ଅଛନ୍ତି ଏବଂ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଏବଂ ଇଏ ହେଉଛି ଆପଣ ଦେଖୁଛନ୍ତି, ଅଜିତ ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ, ଯେ ସଭା ମଞ୍ଚ ଯେଉଁଠି ଉଦ୍ବୋଧନ ଦେବେ କାର୍ଯ୍ୟକର୍ତ୍ତାଙ୍କୁ ତାହା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଅଜିତକୁ କହିବି ସେ ଆପଣଙ୍କୁ ଦେଖେଇବେ କାର୍ଯ୍ୟକର୍ତ୍ତା ବା ଯେଉଁ କର୍ମୀମାନେ ଆସିଛନ୍ତି, କର୍ମୀମାନଙ୍କର ଦୃଶ୍ୟ ଏଠି ଦେଖେଇବେ, ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି। ଆମେ ମଧ୍ୟ କଥା ହେବା, କିଛି ବରିଷ୍ଠ ନେତାମାନେ ଅଛନ୍ତି, ନୂଆ ଟିମ୍ ଘୋଷଣା ସରିଛି। ଏ ସମୟରେ ଯେତେବେଳେ ବିଜେପି ବିଜେଡି କଥା ଆସୁଛି, ଅମିତ ଶାହ ଏଠି ବାର୍ତ୍ତା ଦେବେ ଯେ କେନ୍ଦ୍ର କଥା ଲୋକଙ୍କ ପାଖରେ ପହଞ୍ଚାଅ, ଲୋକ ଯେତେବେଳେ ରାଜି ହେବେ ସେତେବେଳେ ଆଉ ସମ୍ପର୍କ କଥା ରହିବ ନାହିଁ। ଅଛନ୍ତି ଉପସଭାପତି ଗୋଲକ ମହାପାତ୍ର, ସିଧାସଳଖ କଥା। ଗୋଲକ ବାବୁ, ଏଭଳି ସ୍ଥିତିରେ ଯେତେବେଳେ ସମ୍ପର୍କକୁ ନେଇକି ଚର୍ଚ୍ଚା, ବିଜେଡିର ସମର୍ଥନ, ଏପଟେ ଅମିତ ଶାହଙ୍କର ଓଡ଼ିଶା ଗସ୍ତ, କିଭଳି ଦେଖୁଛନ୍ତି, କେତେ ମନୋବଳ ଆପଣମାନଙ୍କର ବଢେଇବ?
ଦେଖନ୍ତୁ, ଅମିତ ଶାହ ହେଉଛନ୍ତି ଭାରତବର୍ଷରେ ରାଜନୀତିର ଚାଣକ୍ୟ। ଅମିତ ଶାହ ଯେବେ ଯେବେ ଯୋଉ ପ୍ରଦେଶକୁ ଗସ୍ତ କରିଛନ୍ତି, ସବୁ ପ୍ରଦେଶରେ ଅମିତ ଶାହ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବାରେ ସହଭାଗୀ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାକୁ ଆସିଛନ୍ତି, ତାଙ୍କର ରଣନୀତି, ତାଙ୍କର ସମସ୍ତ ପ୍ରକାରର ଯୋଜନା ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାରେ ଆଣିବାକୁ ସଫଳ ହେବ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ। ଅମିତ ଶାହଙ୍କର ଯୋଉ ରଣନୀତି, ସେ ରଣନୀତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ସଫଳତାର ସୋପାନରେ ପହଞ୍ଚେଇବ। 2024ରେ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ସହିତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଆମେ ନିଶ୍ଚିତ ଭାବରେ ଆଶାବାଦୀ। କାହିଁକି ନା ସେ ଜଣେ ହେଉଛନ୍ତି ସଫଳ ଗୋଟି ଚାଳକ, ତାଙ୍କ ଗୋଟି ଚାଳନାରେ ବିରୋଧୀ ଧରାଶାୟୀ ହେଇଛନ୍ତି। ଓଡ଼ିଶାରେ ମଧ୍ୟ ବିରୋଧୀ ଧରାଶାୟୀ ହେବେ। ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
ଆଜି ଆପଣ ଦେଖୁଛନ୍ତି ଯେତିକି କର୍ମୀ ଆସିଛନ୍ତି, କର୍ମୀଙ୍କ ଭିତରେ ଉତ୍ସାହ, ଯେତେ ଆଲୋଚନା ଚର୍ଚ୍ଚା ହେଉଛି ସମ୍ପର୍କକୁ ନେଇକି, ଏ ବାର୍ତ୍ତା ଗୋଟେ ଦବ କି କର୍ମୀଙ୍କ ମନୋବଳ ବଢେଇବ? ଆପଣମାନେ ଗ୍ରାଉଣ୍ଡରେ ପୁଣି ଲାଗିବେ ଏବଂ ଯୋଉ 2024 ପାଇଁ ଏଇଠି ଅମିତ ଶାହ କହିଥିଲେ ଯେ 120ର ଟାର୍ଗେଟ, ସେ କଥା।
ବିଲକୁଲ ପ୍ରଶାନ୍ତ, ମୁଁ ପୁଣି ଥରେ ଫେରୁଛି। ଆପଣ ତ ବରିଷ୍ଠ ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି, କଥା ହଉଛନ୍ତି ଏବଂ ଯେଉଁଭଳି ଭାବରେ ଆଶା ସଞ୍ଚାର ଗୋଟେ ହେଇଛି କୁହାଯାଇପାରେ। ମୁଁ ପୁଣି ଥରେ ଫେରିବି। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରହିଛନ୍ତି ମଧ୍ୟ ଅକ୍ଷୟ ସାହୁ, ତାଙ୍କ ପାଖକୁ ଯିବା। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ। ଏବଂ ଯେଉଁଭଳି ଭାବରେ ଆପଣ ଶୁଣୁଥିବେ ଲଗାତାର ଧରିକି ଆଶା କରୁଛି ପ୍ରଶାନ୍ତ ରହିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଯେଉଁଭଳି ଭାବରେ ଉତ୍ସାହ ଏବଂ ଖୁବ୍ ଖଚାଖଚ ଭିଡ଼ କର୍ମୀମାନଙ୍କ ଭିତରେ, କିନ୍ତୁ ଏ ସବୁ ଭିତରେ ଯୋଉଟା ଉପରେ ଥ୍ରଷ୍ଟ ଦଉଥିଲେ ବା ଯୋଉଟା ଗୁରୁତ୍ୱ ରଖୁଥିଲେ ଯେ 120 ପ୍ଲସର ଯୋଉ ମିଶନ ଥିଲା ଏବେ ବି କାୟମ ରହିଛି। ତେଣୁ ଏବେ ଯୋଉ ବଦଳୁଥିବା ଯୋଉ ରାଜନୈତିକ ସମୀକରଣ ବୋଲି ଆଲୋଚନା କରାଯାଉଛି, ବରିଷ୍ଠ ସାମ୍ବାଦିକ ଆଉ ରାଜନୈତିକ ସମୀକ୍ଷକ ହିସାବରେ ଆପଣ କି ପ୍ରତିକ୍ରିୟା ଦେବେ ୟା ଉପରେ? ପ୍ରକୃତରେ କିଛି ବଦଳିବ କି ସମୀକରଣ ଆଗକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ ରାଜନୈତିକ ଦଳ ହିସାବରେ ତାର ଉଚ୍ଚ ଆଶା ପୋଷଣ କରିବା ଉଚିତ, କିନ୍ତୁ ଉଚ୍ଚ ଆଶା ପୋଷଣ କଲା ମଧ୍ୟ ଯେତେବେଳେ ଆପଣ ଉଚ୍ଚାଭିଳାଷୀ ହଉଛନ୍ତି, ଆପଣଙ୍କୁ ସେଇଭଳି ଉତ୍କର୍ଷତାର ସହିତ କାର୍ଯ୍ୟ କରିବାକୁ ପଡିବ।
କିନ୍ତୁ ଯାହା ଦେଖାଯାଇଛି 2019ରୁ 2023 ଭିତରେ ବିଜେପି ସେମିତି କିଛି କାର୍ଯ୍ୟ କରିନି ଯୋଉଟାକ ଭୋଟର ମାନଙ୍କୁ ପ୍ରଭାବିତ କରିବ କିମ୍ବା ତାର ଭୋଟ ହାରରେ କିଛି ସେଭଳି ଗୋଟେ ପ୍ଲସ୍ ହବ। ସେ ବରଂ ବିଜେପି ଏଭଳି କାର୍ଯ୍ୟ କରିଛି ଯାହା ଫଳରେ ତାର ଭୋଟ ହାରରେ ବ୍ୟାପକ ଭାବରେ ହ୍ରାସ ଘଟିଛି। ଯୋଉଗୁଟାକ ଆପଣ ଦେଖିବେ 2019ରେ ଯେତିକି ଭୋଟ ପାଇଥିଲେ ଭାରତୀୟ ଜନତା ପାର୍ଟି ପାଇଥିଲା, 2022 ଆପଣ ଦେଖିବେ 2022ର ଯୋଉ ପୌର ନିର୍ବାଚନ ଏବଂ ଆପଣଙ୍କର ପଞ୍ଚାୟତ ନିର୍ବାଚନରେ ସେଥିରେ ବହୁତ ଦୟନୀୟ ପ୍ରଦର୍ଶନ କରିଥିଲା। ଏବଂ ତା ପରଠାରୁ ଆପଣ ଯୋଉଭଳି ଭାବରେ ଦୁଇ ଦଳ ଭିତରେ ମଧୁର ସମ୍ପର୍କ ଅଧିକରୁ ଅଧିକ ଘନୀଭୂତ ହେବାକୁ ଲାଗିଛି। ଏ ସମ୍ପର୍କ ତ 2017ରୁ ଆରମ୍ଭ ହେଇଥିଲା। ପ୍ରଥମ ଯେତେବେଳେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଆକ୍ଟ ଯେତେବେଳେ ପ୍ରଥମ ଆପଣଙ୍କୁ ସମର୍ଥନ ଦେଇଥିଲା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାର, ତାପରେ ପାଖାପାଖି 20ଟି ଅକେଜନରେ ମାନେ କୋଉଠି କୋଉ ଜାଗାରେ ବିଜେପି ସାହାଯ୍ୟ ଚାହିଁତ ଦେଇଛି, କୋଉ ଜାଗାରେ ଅଯାଚିତ ଭାବରେ ସାହାଯ୍ୟ ଦେଇଛି, ମାନେ ଅକୁଣ୍ଠିତ ଭାବରେ ଯେତେ ନ ମାଗିଲେ ମଧ୍ୟ ବିଜେପି ସାହାଯ୍ୟ ଦେଇଛି, ବିଜେଡି ସାହାଯ୍ୟ ଦେଇଛି। ଏବଂ ଏଇ ସାହାଯ୍ୟ ନେଇ ନେଇକିରି ଆପଣଙ୍କର ବିଜେଡିର ଭୋଟ ହାର ଛିଡି ଛିଡିକା ଯାଇଛି ଏବଂ ଏ ସାହାଯ୍ୟ ଦେଇକିରି ବିଜେପିର ଭୋଟ ହାର ବଢି ବଢିକା ଯାଇଛି। ତ ବର୍ତ୍ତମାନ ଲାଗୁନି ଯେ ଯୋଉ କଥା କୁହାଯାଉଛି ଅମିତ ଶାହ ଚାଣକ୍ୟ ଏବଂ ସେ ସବୁ କିଛି ପରିବର୍ତ୍ତନ କରିଦେବେ ଓଡ଼ିଶାରେ। 2014ରେ ସେ ଆପଣ ଦେଖିବେ 2019ରେ ବି ସେ ତାଙ୍କର ରଣନୀତି କରିଥିଲେ। କିନ୍ତୁ ଜଣେ ଚାଣକ୍ୟ ରଣନୀତି କରିପାରନ୍ତି, କିନ୍ତୁ ରଣ ଲଢିବା ପାଇଁ ତ ଆପଣଙ୍କର ସୈନ୍ୟ ସାମନ୍ତ ଥିବା ଦରକାର। ଲାଗୁନାହିଁ ବିଜେପିର ସେମିତି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବ୍ରିଗେଡ ଅଛି ଯିଏକି which can take on ଆପଣଙ୍କର ବିଜେଡିକୁ ମାନେ ଲଢି ପାରିବ। ତ ଆମେ ଏପଟରେ ବିଜେପି ଯଦି କିଛି ରଣନୀତି କରୁଛି, ନବୀନ ପଟ୍ଟନାୟକ ଏମିତି ରଣନୀତି କରୁଛନ୍ତି, ତାହା ବିଜେପିର ରଣନୀତିକୁ ଏକ ପ୍ରକାର ନ୍ୟୁଟ୍ରାଲାଇଜ କରିଦଉଛି। ତ ଆ ପରେ ଦେଖିବେ 2019ରୁ 2014ରୁ 2019 ଆମେ ଦେଖିଥିଲେ ଯେତିକି ଆଗ୍ରେସିଭଲି କ୍ୟାମ୍ପେନ୍ କରୁଥିଲା ଭାରତୀୟ ଜନତା ପାର୍ଟି, ସେତିକି ଆଗ୍ରେସିଭଲି କ୍ୟାମ୍ପେନ୍ କରୁନାହିଁ, କିମ୍ବା ଯୋଉଭଳି ଭାବରେ ଆପଣଙ୍କର ସମୟ, ସମ୍ବଳ ଏବଂ ଶ୍ରମ ନିୟୋଜନ କରୁଥିଲା ଭାରତୀୟ ଜନତା ପାର୍ଟି ପାଖରୁ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ତ ଆମ ଆଗରେ ଯାହା ତଥ୍ୟ ରହିଛି ଯେ ଯୋଉ ତାଙ୍କର 25% ପାଖାପାଖି ଭୋଟ ଥିଲା ଆପଣଙ୍କର ବିଧାନସଭା ନିର୍ବାଚନରେ, ତାହା 30%କୁ ଖସି ଯାଇଥିଲା ଆପଣଙ୍କର ରୁରାଲ ପୋଲ୍ସ ବା ପଞ୍ଚାୟତ ନିର୍ବାଚନରେ 2% ପାଖାପାଖି ଭୋଟ ଖସି ଯାଇଥିଲା। ତ ବର୍ତ୍ତମାନ ଯେତେବେଳେ ସ୍ଥିତି 2019 ଠାରୁ ଦୟନୀୟ ଅଛି, ସେ ସମୟରେ ବର୍ତ୍ତମାନ ବିଜେପି ଆଗରେ ଯୋଉ ଚ୍ୟାଲେଞ୍ଜ ରହିଛି, ପ୍ରଥମ ଯେ ଏଇ ଦୁଇ ଜଣଙ୍କ ଭିତରେ ଯୋଉ ମଧୁର ସମ୍ପର୍କ ଅଛି ସେଇଟା ନାହିଁ ବୋଲି ଲୋକମାନଙ୍କୁ ବୁଝେଇବା। ନହେଲେ ଏଇ ଯୋଉ କନଫ୍ୟୁଜନ ବିଜେପି କରିକି ବିଜେଡି କରିକି ରଖୁଛି, ସେ କନଫ୍ୟୁଜନ ବିଜେଡି ଫାଇଦା ନଉଥିଲା ବେଳେ ସେ କନଫ୍ୟୁଜନ ବିଜେପିକୁ ଏକ ପ୍ରକାର ବିଜେପିର ଗୋଟେ କରୋଜନ ବା ଅବକ୍ଷୟ ନେଇକି ଆସୁଛି।
ଆଚ୍ଛା, ଓକେ, ବିଲକୁଲ। ଇଏ ଆପଣଙ୍କର ନିଶ୍ଚିତ ଅବଜରଭେସନ, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଅବଜରଭେସନ ଅକ୍ଷୟ ବାବୁ ଆପଣ କହୁଥିଲେ। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଟିକେ କିଛି ବିଜେପି ନେତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଟିକେ ଦେଖିନେବା କ'ଣ କହୁଛନ୍ତି ବିଜେପିର ବରିଷ୍ଠ ନେତାମାନେ।
ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ପରିଶ୍ରମ କରିବ, ସେବା, ସୁଶାସନ, ଗରିବ କଲ୍ୟାଣ, ଦେଶର ମାନ ସମ୍ମାନ, ଦେଶର ସୁରକ୍ଷା ସାଙ୍ଗରେ ବିଶ୍ୱ ବନ୍ଧୁତ୍ୱର ଯେନ୍ ପରିଚୟ ସୃଷ୍ଟି କରିଛନ୍ ମାନ୍ୟବର ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ପ୍ରସଙ୍ଗରେ କାର୍ଯ୍ୟକର୍ତ୍ତାଙ୍କର ସାମ୍ନାରେ ଉତ୍ସାହିତ କରିବା ପାଇଁ, ପ୍ରେରିତ କରିବା ପାଇଁ, ଦୁଇ ଶବ୍ଦ ରଖିବା ପାଇଁ ମାନ୍ୟବର ଅମିତ ଶାହଙ୍କର ଆଗମନରେ ଆମେ ଆଜି ସମ୍ବର୍ଦ୍ଧିତ କରମୁ ତାଙ୍କୁ ଓଡ଼ିଶା ମାଟିରେ। ଏଇଟା ଆମର ପାଇଁ ଗୌରବ ସୌଭାଗ୍ୟର ବିଷୟ।
ଭାରତର ଗୃହମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ମାନନୀୟ ଅମିତ ଶାହ ଯେଉଁ ଓଡ଼ିଶା ଗସ୍ତ ଆସିଛନ୍ତି, ପ୍ରକୃତରେ ଓଡ଼ିଶାବାସୀ ଆଜି ବହୁତ ଉତ୍ସାହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି। ଏଠି 2024 ପାଇଁ ଯେଉଁ ସ୍ୱତନ୍ତ୍ରତା ତିଆରି ହେଉଛି, ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏବଂ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ, ସେଥିପାଇଁ ଫୋର୍ସ ଆମ ଦଳର ଚାଣକ୍ୟ ଅମିତ ଶାହଜୀ ଆସୁଛନ୍ତି। କୋର୍ କମିଟି ବୈଠକ, ପଦାଧିକାରୀ ବୈଠକ ଏବଂ ସାଂସଦ ବିଧାୟକମାନଙ୍କର ବୈଠକ ସମେତ ନିଶ୍ଚିତ ଭାବରେ ସେ ଆମକୁ ଗୁରୁମନ୍ତ୍ର ଦେବେ ଏବଂ ଆମକୁ ଉତ୍ସାହିତ କରିବେ।
ଆଜି ମାନନୀୟ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀଙ୍କର ଦୁଇଟା କାର୍ଯ୍ୟକ୍ରମ ଅଛି। ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଅଛି, ମାଓବାଦୀ ବିଭିନ୍ନ କାର୍ଯ୍ୟକ୍ରମର ଆଲୋଚନା ଚର୍ଚ୍ଚା ରାଜ୍ୟ ସରକାରଙ୍କ ସହ କରିବେ ଏବଂ କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁ କୋର୍ ଟିମ୍ ଅଛନ୍ତି, ଯେଉଁମାନେ 2024 ନିର୍ବାଚନରେ ରଣନୀତି ପ୍ରସ୍ତୁତ କରୁଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ଏବଂ ଭାରତୀୟ ଜନତା ପାର୍ଟିର ପଦାଧିକାରୀମାନଙ୍କର ଦୁଇଟା ସ୍ୱତନ୍ତ୍ର ବୈଠକ ମଧ୍ୟ ଅମିତ ଶାହ ନେବେ।
ଯେଉଁଥିପାଇଁ ଆମେ ଆଶା କରୁଛୁ ନିଶ୍ଚିତ ରୂପେ 2024 ନିର୍ବାଚନ ପୂର୍ବରୁ ଅମିତ ଶାହା, ଯାହାକୁ ଏ ଦେଶର ଚାଣକ୍ୟ କହନ୍ତି ରାଜନୀତିରେ, ନିଶ୍ଚିତ ରୂପେ ସେ ଏଭଳି କିଛି ତଥ୍ୟ ତତ୍ତ୍ୱ ଗୁରୁମନ୍ତ୍ର ଦେବେ ଯେଉଁଥିରେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ଓଡ଼ିଶାରେ ସଫଳ ହେବ। ଏବଂ
ଉତ୍ସାହିତ ସ୍ୱାଭାବିକ ଭାବରେ କାର୍ଯ୍ୟକର୍ତ୍ତା ଉତ୍ସାହିତ ରହିବେ। ଆମର ଦଳର ନେତାଟା ଆସୁଛନ୍ତି, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ଭାରତ ସରକାରଙ୍କର ଯଶସ୍ୱୀ ଗୃହମନ୍ତ୍ରୀ। ତେଣୁ ଓଡ଼ିଶା ଆସିବେ, ସ୍ୱାଭାବିକ ଭାବରେ କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ଉତ୍ସାହ ଜାଗୃତ ହେବ, ଏଥିରେ ସନ୍ଦେହ ନାହିଁ।
ଆପଣ ଶୁଣୁଥିଲେ କିଛି ବରିଷ୍ଠ ବିଜେପି ନେତାଙ୍କର ପ୍ରତିକ୍ରିୟା। ସମସ୍ତେ ଖୁବ୍ ଉତ୍ସାହିତ ଅମିତ ଶାହାଙ୍କର ଏ ଗସ୍ତ କାର୍ଯ୍ୟକ୍ରମକୁ ନେଇକି। ପୁଣି ଥରେ ଫେରିବା, ମୋ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ବାବୁ ଅଛନ୍ତି। ଅକ୍ଷୟ ସାହୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ଏବଂ ଆପଣ ଯେଉଁ ମତ ରଖୁଥିଲେ ଯେ ପ୍ରକୃତରେ ଇଏ ବିଜେଡି ଅପେକ୍ଷା ଇଏ ଯେଉଁ ପ୍ରକାର ବର୍ତ୍ତମାନ ଚିତ୍ର ଆସୁଛି ସେ ବିଜେପି କର୍ମୀଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛି, ଏକୁ ଟିକେ ବିସ୍ତାର ରୂପକେ ବୁଝିବା ଯେ ପ୍ରକୃତରେ ଆଗକୁ ମଧ୍ୟ ଇଏ ରହିବ କି? ଇଏ ଯେଉଁ ଦ୍ୱନ୍ଦ୍ୱ ଲୋକଙ୍କ ମନରେ, କାହା ସାଙ୍ଗରେ ମିଶିକି ରହିଛନ୍ତି ବିଜେଡି ବିଜେପି ନା ପ୍ରକୃତରେ ଏକୁଟିଆ ଲଢ଼ିବେ, ଏକୁ ନେଇକି ଆପଣ ଭାବୁଛନ୍ତି ଆଜି ଅମିତ ଶାହା କିଛି ଗୋଟେ ନିଶ୍ଚିତ ୟାର ସଲ୍ୟୁସନ ଦେବେ, ସମାଧାନର ସୂତ୍ର କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟାଇଲ ଅଫ ଫଙ୍କସନିଂ ଅଛି, ଆପଣ ଯଦି ଦେଖିବେ ଦୁଇ ପ୍ରକାର ଅଛି। ଯୋଉଠି ଆପଣଙ୍କର ଶତ୍ରୁକୁ ଦୁଇ ପ୍ରକାର ସେ ତାର ପରାହତ କରିଥାଏ। ଗୋଟେ ସିଧାସଳଖ ଶତ୍ରୁ ସହିତ ଲଢେଇ କରିଥାଏ ଏବଂ ମହାରାଷ୍ଟ୍ର ଭଳି, କର୍ଣ୍ଣାଟକ ଭଳି ଦେଖିବେ ଯୋଉ ଚିତ୍ର ଆପଣ ଅତୀତରେ ଦେଖିବେ, ସେଠି ଶତ୍ରୁକୁ ସେ ପ୍ରକାର ଡିପ୍ଲୋମାଟିକାଲି ସେ ପରାହତ କରିଥାଏ, ସେଠି ବିଭାଜନ କରିଥାଏ। ତ ଏଠି ଆପଣ ଦେଖିବେ ଓଡିଶାରେ ତାଙ୍କର ଯିଏ ରାଜନୈତିକ ଶତ୍ରୁ ଅଛି ପୁରା ଷ୍ଟ୍ରଙ୍ଗ ଅଛି, ତାଙ୍କୁ ମାନେ ହଲାଇବା କଷ୍ଟ ଅଛି। ବହୁତ ପରିଶ୍ରମ କରିଛନ୍ତି ଅମିତ ଶାହ, ଅତୀତରେ ବହୁତ ପରିଶ୍ରମ କରିଛନ୍ତି। 2009ଠାରୁ ଆପଣଙ୍କର ନରେନ୍ଦ୍ର ମୋଦି, ଯୋଗୀ ଆଦିତ୍ୟନାଥ ସମସ୍ତେ ଆସିଛନ୍ତି, କିନ୍ତୁ ବିଜେଡିର ଦ୍ରୁମ ଏତେ ଶକ୍ତ ଅଛି ତାକୁ ହଲାଇବା ପାଇଁ କଷ୍ଟକର ହେଇପଡିଛି। ତ ସେବେଠାରୁ ଦେଖିବେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରକାର ଶେଷକୁ ଆମେ କହିପାରିବା ଏଠି ଯୋଉ ସିଧାସଳଖ ଗୋଟେ ପ୍ରତ୍ୟକ୍ଷ ଯୁଦ୍ଧରେ ବର୍ତ୍ତମାନ ଅବତୀର୍ଣ୍ଣ ନାହିଁ ଓଡିଶାରେ। ତ ସେଠି କିଛି ଭବିଷ୍ୟତରେ କିଛି ଯଦି ଗୋଟେ ସରପ୍ରାଇଜିଂ ଷ୍ଟ୍ରାଟେଜି ଖେଳିପାରନ୍ତି, ସେଥିରେ କିଛି ମାନେ ଆଶ୍ଚର୍ଯ୍ୟ ହବାର ନାହିଁ, କାରଣ ସରପ୍ରାଇଜିଂ ଷ୍ଟ୍ରାଟେଜି ଖେଳିବାର ଅନେକ ଗୁଡ଼ିଏ ଅସ୍ତ୍ର ଭାରତୀୟ ଜନତା ପାର୍ଟି ପାଖରେ ରହିଛି, ଆମେ ଏକଥା ସିଧା କହିପାରିବା। କିନ୍ତୁ ଆମେ ଯାହା ଦେଖୁଛେ, ସବୁଠୁ ବଡ ଆହ୍ୱାନ ଯୋଉଟା ଭାରତୀୟ ଜନତା ପାର୍ଟି ପାଖରେ ଓଡିଶା ଅଛି, ନିଜ ପାଇଁ ଆହ୍ୱାନ ରହିଛି, ନିଜ ଦଳରୁ ନିଜ ଦଳର କର୍ମୀଙ୍କୁ ବୁଝେଇବା ଦରକାର ଯେ ଆମ ଭିତରେ କିଛି ନାହିଁ। କାରଣ ତୃଣମୂଳ ସ୍ତରରେ ଯୋଉ କର୍ମୀମାନେ ବିଜେପିରେ ଅଛନ୍ତି ସେମାନେ ଆଜି ହତୋତ୍ସାହିତ। କାରଣ ବେଳେ ବେଳେ ଦେଖିବେ ଯୋଉ ସମୟରେ ସିଧାସଳଖ ସେମାନେ ଲଢେଇ କରୁଥିବେ ସେଇ ସମୟରେ ପ୍ରଶଂସା ଆସୁଥିବ ଆପଣଙ୍କର ଉପର ସ୍ତର ନେତାଙ୍କ ସମୟରେ। ଯୋଉ ସମୟରେ ପଞ୍ଚାୟତ ନିର୍ବାଚନ ଲଢୁଥିଲା ଭାରତୀୟ ଜନତା ପାର୍ଟି ଓଡିଶାରେ ପୁରା ଜୋରସୋରରେ ଲଢୁଥିଲା, ସେଇ ସମୟରେ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟ ଭିତରେ ପ୍ରଶଂସା କରୁଛନ୍ତି ଓଡିଶା ସରକାରଙ୍କୁ ଆପଣଙ୍କର ଖଣି ସଂସ୍କାର ନେଇ। ଯୋଉ ଖଣି ସଂସ୍କାରକୁ, ଯୋଉ ଖଣି ଦୁର୍ନୀତିକୁ ଭାରତୀୟ ଜନତା ପାର୍ଟି ଆଧାର କରିଥିଲା ନିଜର ପତିଆରା ବୃଦ୍ଧି କରିବା ପାଇଁ, ସେଠି ପ୍ରଶଂସା କରୁଛନ୍ତି। ତାପରେ 297 ଆସନରୁ ଜିଲ୍ଲା ପରିଷଦ ଆସନରୁ ଆମେ ଯାହା ତଥ୍ୟ ରଖୁଛେ, ନିଜସ୍ୱ ଅବଜରଭେସନ କିଛି ନାହିଁ, 297 ଆସନ 2017 ମସିହାରେ ତା ଖସି ଆସିଲା 242କୁ।
ନିଶ୍ଚିତ ଭାବରେ ଅକ୍ଷୟ ବାବୁ, ଟିକେ ଅଟକେଇବି। ବର୍ତ୍ତମାନ ବାହାରୁଛନ୍ତି ଲୋକସଭା ଭବନରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥାତ୍ ସରକାରୀ କାର୍ଯ୍ୟକ୍ରମ ଶେଷ ହେଇଛି ଏବଂ ଇଏ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଡ଼କୁ ଗସ୍ତ, ଗନ୍ତବ୍ୟସ୍ଥଳ ବର୍ତ୍ତମାନ ରହିଛି ଏବଂ ସେଠି ଉତ୍ସାହୀ କର୍ମକର୍ତ୍ତାମାନେ, କର୍ମୀମାନେ ଅପେକ୍ଷା କରି ରହିଛନ୍ତି। ସେଠି ମଧ୍ୟାହ୍ନ ଭୋଜନର ମଧ୍ୟ କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ଗୃହମନ୍ତ୍ରୀଙ୍କର ଅମିତ ଶାହାଜୀଙ୍କର ଏବଂ ତାପରେ ରହିବ ବିଭିନ୍ନ ଲେଭେଲର, ଅର୍ଥାତ୍ ଆମେ କହିପାରିବା ଯେ ତିନିଟି ପର୍ଯ୍ୟାୟରେ ବିଭିନ୍ନ ପ୍ରକାର କର୍ମକର୍ତ୍ତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବେ, ପଦାଧିକାରୀ ବୈଠକ, ତାପରେ ବିଧାୟକ ସାଂସଦଙ୍କ ସହିତ ଏବଂ ତାପରେ କୋର କମିଟିଙ୍କ ସହିତ 24 ପାଇଁ ଅଙ୍କ କଷା କରାଯିବ ବା ରଣନୀତି ସ୍ଥିର କରାଯିବ। ଏବଂ ଇଏ ଚିତ୍ର ସିଧାସଳଖ ଲୋକସଭା ଭବନ ସମ୍ମୁଖ ଭାଗରୁ ଆମେ ଦେଖାଉଛୁ। ଲୋକସଭା ଭବନରେ ଯେଉଁ ପ୍ରକାର ଥିଲା ନକ୍ସଲ ଦମନ କାର୍ଯ୍ୟକ୍ରମ ଥିଲା, ଦ୍ୱିତୀୟ କାର୍ଯ୍ୟକ୍ରମ ଯାହା ସେ ତାହା ମଧ୍ୟ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରାଯିବାର ମଧ୍ୟ ଥିଲା। ଇଏ ଆଲୋଚନା କାହା ଉପରେ ଏକୁ ନେଇକି ଯଦି ଗୋଟେ ପ୍ରଶ୍ନ ଅଛି, କିନ୍ତୁ ଶେଷ ହୋଇଛି ଆପାତତଃ କୁହାଯାଇପାରିବ। ଏବଂ ଗନ୍ତବ୍ୟସ୍ଥଳ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ, ଯେଉଁଠି ରହିଛନ୍ତି ସମସ୍ତ ପଦାଧିକାରୀମାନେ ଏବଂ ବରିଷ୍ଠ ନେତାମାନେ, ଯେଉଁ କୋର କମିଟିର ଗ୍ରୁପର ସମସ୍ତେ ଅପେକ୍ଷା କରିକି ରହିଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଲଗାତାର ଆପଣ ଦେଖିପାରୁଛନ୍ତି ଚିତ୍ର ଏବଂ ପୁରା କାରକେଟ୍ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଜୀ ବର୍ତ୍ତମାନ ଗନ୍ତବ୍ୟସ୍ଥଳ ରହିଛି ଏ କାରକେଟ୍ର, ଯାଇକି ପହଞ୍ଚିବ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ। ବହୁତ ବହୁତ ଧନ୍ୟବାଦ ଏ ଭିତରେ ମୁଁ ଦେବି। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଥିଲେ ଏବଂ ତାଙ୍କର ଯେଉଁ ରହିଛି ଅବଜରଭେସନ ବା ଯାହା ସେ ଅଙ୍କ କଷିଛନ୍ତି, ତାକୁ ନେଇକି ମଧ୍ୟ ସେ ଆଲୋଚନା କରୁଥିଲେ। ଆମେ ଶାହା କ'ଣ ଆଜି ଗୁରୁମନ୍ତ୍ର ଦେବେ କର୍ମକର୍ତ୍ତାମାନଙ୍କୁ ବିଜେପିର, ଇଏ ନେଇକି ଆଲୋଚନା କରୁଛେ। ଲୋକସଭା ଭବନରୁ ବାହାରି ସାରିଛି ଯଦି କୁହାଯାଇପାରିବ କାରକେଡ ଅମିତ ଶାହଜୀଙ୍କର ଏବଂ ଖୁବ୍ କମ୍ ସମୟ ଭିତରେ ଏଇଠି ପହଞ୍ଚିଯିବେ। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛୁ। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ମଧ୍ୟ ଏଇଠି ରହିଛନ୍ତି। ଆମେ ସିଧାସଳଖ ପ୍ରଶାନ୍ତଙ୍କ ପାଖକୁ ଯିବା। ଆମେ ଉତ୍ସାହ ଦେଖିପାରୁଛୁ, ଉତ୍କଣ୍ଠା ମଧ୍ୟ ଦେଖିପାରୁଛୁ, କେତେବେଳେ ଭେଟିବେ ଏବଂ କ'ଣ କହୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବରିଷ୍ଠ ନେତା ଚାଣକ୍ୟ ବୋଲି ଯାହାକୁ ବିଜେପିର କହନ୍ତି ସବୁ ଅନ୍ଦର ମହଲରେ, ଇଏ ବର୍ତ୍ତମାନ କହିବେ ଅପେକ୍ଷା ରହିଛନ୍ତି। ବାହାରେ ବର୍ଷା, ତଥାପି ଭିତରେ ଖୁବ୍ ଗୋଟେ ଉତ୍କଣ୍ଠା ଆମେ ଦେଖିବାକୁ ପାଉଛୁ। ପ୍ରଶାନ୍ତ, ଟିକେ ଅଧିକ ଆମେ ସୂଚନା ନବା, କ'ଣ ରହିଛି ବର୍ତ୍ତମାନର ସ୍ଥିତି ସେଠି? ଖବର ପହଞ୍ଚି ସାରିଛି ନିଶ୍ଚିତ ଭାବରେ, କାରଣ ଖୁବ୍ କମ ସମୟ ଭିତରେ ଏଇଠି ପହଞ୍ଚିଯିବେ ଅମିତ ଶାହ। ସେଥିପାଇଁ ଭାରତ ମାତା କି ଜୟ ସହିତ ଅମିତ ଶାହଙ୍କର ମଧ୍ୟ ଜୟକାର କରାଯାଉଛି, ଜୟଗାନ କରାଯାଉଛି ଏବଂ ଆନାଉନ୍ସମେଣ୍ଟ ମଧ୍ୟ ଆପଣମାନେ ଶୁଣିପାରୁଥିବେ। ଖୁବ୍ କମ ସମୟ ଭିତରେ ଆସିକି ପହଞ୍ଚିଯିବେ ପ୍ରିୟ ନେତା। ବିଜେପିର କର୍ମକର୍ତ୍ତାମାନେ ଖୁବ୍ ଉତ୍ସାହିତ ବର୍ତ୍ତମାନ ଶୁଣିବା ପାଇଁ କ'ଣ କର୍ଣ୍ଣମନ୍ତ୍ର ଦେବେ, କ'ଣ ଗୁରୁମନ୍ତ୍ର ଦେବାକୁ ଯାଉଛନ୍ତି। ୨୪ ନିର୍ବାଚନ ପାଇଁ ଖୁବ୍ କମ ଦିନ ଏବଂ ଇଏ ଯେଉଁ ତୃଣମୂଳ ସ୍ତରରେ କିଭଳି ଭାବରେ କାମ କରିବେ, ରଣନୀତି କ'ଣ ରହିବ ଏବଂ ଲୋକଙ୍କ ପାଖକୁ କ'ଣ ନେଇକି ଯିବେ, ପ୍ରତିଶ୍ରୁତି ଅନେକ ଗୁଡ଼ିଏ ରହିଛି ଏବଂ ଇଏ ଯେଉଁ ବଦଳୁଥିବା ସମୀକରଣ ବା ବଦଳୁଥିବା ରାଜନୈତିକ ସ୍ଥିତିକୁ ନେଇକି ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱାତ୍ମକ ଗୋଟେ ସ୍ଥିତି କିଛି କର୍ମୀଙ୍କ ମନରେ ନିଶ୍ଚିତ ଥିବ। ତାକୁ କିଭଳି ଭାବରେ ତାକୁ କ୍ଲିୟର କରାଯାଉଛି, ତାକୁ ନେଇକି ମଧ୍ୟ ଆମର ରହିବ ନଜର। ପ୍ରଶାନ୍ତ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଏବଂ ଅମିତ ଶାହ ଆଜି ପହଞ୍ଚି ଗଲେ ପ୍ରଶାନ୍ତ, ଏବଂ ଆମେ ଦେଖିପାରୁଛୁ ଏଠି କେତେ ଉତ୍କଣ୍ଠା ଅଛି।
ଦେଖନ୍ତୁ, ଅମିତ ଶାହ ଆସିକି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଏଠି କର୍ମୀମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ସ୍ୱାଗତ କରିବା ପାଇଁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଅମିତ ଶାହ ଆସିକି ବର୍ତ୍ତମାନ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସାଂସଦମାନେ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଅଛନ୍ତି, ତା ସହିତ ଯେଉଁ କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି।
ଉପସ୍ଥିତ ରହିଛନ୍ତି ଏବଂ ତାପରେ ଏହା ସୂଚନା ରହିଛି, କାର୍ଯ୍ୟାଳୟରେ ପ୍ରଥମେ ସବୁ କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବେ, ତାପରେ ପର୍ଯ୍ୟାୟରେ ବୈଠକ ରହିଛି।
ତାପରେ ଏଠି ତିନୋଟି ପର୍ଯ୍ୟାୟରେ ବୈଠକ ରହିଛି। ତିନୋଟି ପର୍ଯ୍ୟାୟର ଯେଉଁ ବୈଠକ ଅଛି, ଏ ବୈଠକରେ ଅମିତ ଶାହ ଆଲୋଚନା କରିବେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ। ପ୍ରଥମେ ପଦାଧିକାରୀଙ୍କ ବୈଠକ ରହିଛି, ପଦାଧିକାରୀଙ୍କ ବୈଠକ ପରେ ସାଂସଦ ବିଧାୟକମାନଙ୍କର ବୈଠକ ରହିଛି। ତା ସହିତ ଯେଉଁ ନୂଆ କମିଟି ତିଆରି କରାଯାଇଛି ଏବଂ ମନମୋହନ ସାମଲଙ୍କ ସଭାପତି ହେଲା ପରେ ଯେଉଁ ନୂଆ ଟିମ୍ ବିଜେପିର ଗଠନ କରାଯାଇଛି, ସେ ନୂଆ ଟିମ୍ର କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ ହେବ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଅଜିତ ଆପଣଙ୍କୁ ଚେଷ୍ଟା କରୁଛନ୍ତି ଭିଜୁଆଲ ଦେଖାଇବା ପାଇଁ। ଅମିତ ଶାହ ଆସୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିତ୍ର ଆପଣ ଦେଖୁଛନ୍ତି, ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି, ଅନ୍ୟ କାର୍ଯ୍ୟକର୍ତ୍ତା ବିଶ୍ୱେଶ୍ୱର ଟୁଡୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଜୁଏଲ ଓରାମ ରହିଛନ୍ତି, ସାଂସଦ ରହିଛନ୍ତି, ଏଠି ସବୁ ସାଂସଦମାନେ ଉପସ୍ଥିତ ଅଛନ୍ତି, ବସନ୍ତ ପଣ୍ଡା ଉପସ୍ଥିତ ରହିଛନ୍ତି, ବିଧାୟକମାନେ ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦଳୀୟ କାର୍ଯ୍ୟାଳୟକୁ ଯେତେବେଳେ ଆସୁଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କିଭଳି ଭାବରେ କରାଯାଇପାରିବ ସେ ନେଇକି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍କଣ୍ଠା ରହିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏଠି ଯେ ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି। ଯେହେତୁ ବର୍ଷା ହେଉଛି, ତେଣୁ ବର୍ଷା ସତ୍ତ୍ୱେ କିଭଳି ସ୍ୱାଗତରେ କୌଣସି କମି ନ ରହିବ, ଠିକ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇପାରିବ, ସେଥିପାଇଁ ସବୁ ସ୍ତରରେ ଉଦ୍ୟମ ରହିଛି। କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ମଞ୍ଚର ଦୃଶ୍ୟ ଆମେ ଦେଖାଉଛେ। ମଞ୍ଚ ଉପରେ ସବୁ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଇଏ ହେଉଛି ମଞ୍ଚ ଉପର ଦୃଶ୍ୟ ଆପଣ ଦେଖୁଛନ୍ତି। ମଞ୍ଚର ଦୃଶ୍ୟରେ ଆପଣ ଦେଖନ୍ତୁ କିଭଳି ଭାବରେ ସମସ୍ତେ ଉପସ୍ଥିତ ରହିସାରିଛନ୍ତି ଏବଂ ଅମିତ ଶାହଙ୍କୁ ଏଠି ସ୍ୱାଗତ କରାଯିବ। ଅମିତ ଶାହ ପହଞ୍ଚି ସାରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଅମିତ ଶାହ ବର୍ତ୍ତମାନ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, କାର୍ଯ୍ୟକର୍ତ୍ତାଙ୍କୁ ବର୍ତ୍ତମାନ ଏଠି ସମସ୍ତେ ଯେଉଁମାନେ କେନ୍ଦ୍ରମନ୍ତ୍ରୀମାନେ ରହିଛନ୍ତି, ରାଜ୍ୟ ସଭାପତି ରହିଛନ୍ତି, ସମସ୍ତଙ୍କ ପକ୍ଷରୁ ସ୍ୱାଗତ କରାଯାଉଛି। ଜଗନ୍ନାଥଙ୍କର ପଟ୍ଟଚିତ୍ର ପ୍ରଦାନ କରାଯାଉଛି। ରାଜ୍ୟ ସଭାପତି ଉତ୍ତରୀୟ ଦେଇକି ଏଠି ତାଙ୍କୁ ସ୍ୱାଗତ କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଅମିତ ଶାହ ଅଭିବାଦନ ଜଣାଉଛନ୍ତି ସବୁ କାର୍ଯ୍ୟକର୍ତ୍ତାଙ୍କୁ, କର୍ମୀମାନଙ୍କୁ।
ଆପଣ ଦେଖୁଛନ୍ତି କେତେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ସ୍ୱାଗତ ସମ୍ବର୍ଦ୍ଧନା ଅମିତ ଶାହାଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏବଂ ଖଚାଖଚ ଭିଡ଼ ଆପଣ ଦେଖିପାରୁଥିବେ ସମସ୍ତଙ୍କର। ଆପଣ ଦେଖିପାରୁଥିବେ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଜୟଗାନ କରାଯାଉଛି ଅମିତ ଶାହାଙ୍କର, କାରଣ ଆଜିର ପୁରା ଦିନ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା ପର୍ଯ୍ୟନ୍ତ ଏବେଠୁ ନେଇକି ଇଏକୁ ନେଇକି ସମସ୍ତଙ୍କର ଲକ୍ଷ୍ୟ ରହିଛି ଏବଂ ସ୍ୱାଗତ ଦିଆଯାଇଛି, ଖଣ୍ଡୁଆ ତାଙ୍କୁ ଚଦର ମଧ୍ୟ ଦିଆଯାଇଛି, ଜଗନ୍ନାଥଙ୍କର ଫଟୋଚିତ୍ର ମଧ୍ୟ ଦିଆଯାଇଛି ଏବଂ ଭିତରକୁ ଯାଉଛନ୍ତି, ରାଜ୍ୟ କାର୍ଯ୍ୟାଳୟ ଭିତରକୁ, ବିଜେପି କାର୍ଯ୍ୟାଳୟର ଭିତରକୁ ଯାଉଛନ୍ତି ଅମିତ ଶାହ। ବର୍ଷା ଟିକେ ହେଇଛି, କିନ୍ତୁ ଇଏ କର୍ମୀଙ୍କର ମନୋବଳକୁ ବାଧା ଦେଇପାରି ନାହିଁ, ଏକଥା ଆମେ କହିପାରିବା। ଏବଂ ଆପଣ ଦେଖିପାରୁଥିବେ କେତେ ଅଧିକ ଭିଡ଼ ରହିଛି ଏବଂ ସମସ୍ତଙ୍କର ରହିଛି ଯେଉଁ ପ୍ରକାର ସ୍ଥିତି ଦେଇକି ଯାଇଛି, ଗୋଟେ ଉତ୍ସାହ, ଗୋଟେ ଉତ୍କଣ୍ଠା କର୍ମୀଙ୍କ ମନରେ ବି, ଏବଂ କେତେବେଳେ ଶୁଣିବେ, କାରଣ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନର ସମୟ ହେଇଗଲାଣି। ତେଣୁ ତାପରେ ନିଶ୍ଚିତ ଭାବରେ ତିନିଟି ପର୍ଯ୍ୟାୟରେ ଯେଉଁଭଳି ଭାବେ ଆମେ ଲଗାତାର କହି ଆସୁଛୁ, ପ୍ରଶାନ୍ତ ମୋ ସହଯୋଗୀ ମଧ୍ୟ ଆମକୁ ଆପଣମାନଙ୍କୁ ଯେମିତି ସୂଚନା ଦେଉଥିଲେ, ତିନିଟି ପର୍ଯ୍ୟାୟରେ ଆଜି କାର୍ଯ୍ୟକ୍ରମ ରହିଛି। ଭେଟିବେ, ତାଙ୍କର ନିଜର ଯେଉଁ କଥା କହିବେ। ମିଶନ 120 ଏବେ ବି ରହିଛି, କାର୍ଯ୍ୟକାରୀ ରହିଛି ବା କାୟମ ରହିଛି, ତାକୁ ନେଇକି ମଧ୍ୟ ଯେଉଁ ଯଦି କିଛି ସଂଶୟ ଥାଏ ତାକୁ ମଧ୍ୟ ଦୂର କରାଯିବ, କାରଣ କର୍ମୀଙ୍କ ଭିତରେ କୌଣସି ପ୍ରକାର ସଂଶୟ, କୌଣସି ପ୍ରକାର ଦ୍ୱନ୍ଦ୍ୱ ଯେଭଳି ନ ରହେ, କାରଣ ଖୁବ୍ କମ୍ ଦିନ ରହିଛି ଆଉ ଯଦି ନିର୍ବାଚନକୁ କୁହାଯାଇପାରିବ, ସାଧାରଣ ନିର୍ବାଚନକୁ, ତା ପୂର୍ବରୁ କୌଣସି ପ୍ରକାର ସଂଶୟ ଦ୍ୱନ୍ଦ୍ୱ ମନରେ ରହିବନି ଏବଂ କିଭଳି ତୃଣମୂଳ ସ୍ତରରେ ଯାଇକି ଲୋକମାନଙ୍କ ପାଖରେ ସେଇ ପ୍ରକାର ଆତ୍ମବିଶ୍ୱାସର ସହିତ ଯାଇକି ଲୋକମାନେ ବିଜେପି କର୍ମୀମାନେ ପହଞ୍ଚି ପାରିବେ, ସିଏ ନେଇକି ଆଜି ସେ ଯେଉଁ କର୍ଣ୍ଣ ମନ୍ତ୍ର ଦେବେ କର୍ମୀମାନଙ୍କୁ। ଏବଂ ପ୍ରଥମେ ତ ଯେଉଁ ରହିଛନ୍ତି ତିନିଟି ପର୍ଯ୍ୟାୟରେ ଯେଉଁଭଳି ଭାବରେ କୁହାଯାଉଛି, ପଦାଧିକାରୀ ବୈଠକ ପ୍ରଥମେ କରାଯିବ ସମସ୍ତେ, ତାପରେ ବିଧାୟକ ସାଂସଦମାନେ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଗୋଟିଏ ବୈଠକ କରିବେ, ସିଧାସଳଖ ଆଲୋଚନା କରିବେ। ତାପରେ ଶେଷ ପର୍ଯ୍ୟାୟ ରହିଛି ବିଜେପିର ନୂଆ କୋର୍ କମିଟି ରହିଛି 24 ରଣନୀତି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବେ। ଲାଉଞ୍ଜରେ, ଏୟାରପୋର୍ଟ ଲାଉଞ୍ଜରେ ମଧ୍ୟ କାର୍ଯ୍ୟ କରିବାର ଅଛି। ପ୍ରଶାନ୍ତ ପାଖକୁ ସବିଶେଷ ସୂଚନା ପାଇଁ ଯିବା। ପ୍ରଶାନ୍ତ, ପ୍ରକୃତରେ ଏବେ ଆସି ପହଞ୍ଚିଗଲେ, ବୋଧହୁଏ ମଧ୍ୟାହ୍ନ ଭୋଜନ ଏବେ ଆରମ୍ଭ ହେବ, ୟା ପରେ କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ ଇତିଶ୍ରୀ, ଆପଣ ଦେଖୁଥିଲେ ଭିଜୁଆଲ ମଧ୍ୟ ଆମେ ଦେଖାଉଥିଲେ ସିଧାସଳଖ ନ୍ୟୁଜ୍ 7ରେ ଯେ ଅମିତ ଶାହ ଆସିକି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରହିଥିଲେ, ସାଂସଦ ଜୁଏଲ ଓରାମ ରହିଥିଲେ ଏବଂ ସମସ୍ତେ ବସନ୍ତ ପଣ୍ଡା ରହିଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଥିଲେ, ଭୁବନେଶ୍ୱର ସାଂସଦଠୁ ଆରମ୍ଭ କରି ସବୁ କାର୍ଯ୍ୟକର୍ତ୍ତା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ଜଗନ୍ନାଥଙ୍କ ପଟ୍ଟଚିତ୍ର ମଧ୍ୟ ତାଙ୍କୁ ଦିଆଯାଇଛି, ଏଠି ସ୍ୱାଗତ କରାଯାଇଛି।
ଯାଇଛି ଏବଂ ଅମିତ ଶାହ ମଧ୍ୟ ଯେଉଁ ଉପସ୍ଥିତ ଏଠି କାର୍ଯ୍ୟକର୍ତ୍ତା ରହିଥିଲେ, ସମସ୍ତଙ୍କୁ ହାତ ହଲେଇ ଅଭିବାଦନ ଦେଇଥିଲେ ଏବଂ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟକୁ ଯାଇସାରିଛନ୍ତି ଅମିତ ଶାହ। ଯାହା ସୂଚନା ରହିଛି, କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବେ ଏବଂ ମଧ୍ୟାହ୍ନ ଭୋଜନ ପରେ ତିନୋଟି ପର୍ଯ୍ୟାୟରେ ବୈଠକ ରହିଛି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ପଦାଧିକାରୀ ଅଛନ୍ତି, ରାଜ୍ୟ ବିଜେପିର ପଦାଧିକାରୀ ଅଛନ୍ତି, ସେ ପଦାଧିକାରୀମାନଙ୍କ ସହିତ ବୈଠକ ରହିଛି ଏବଂ ତାଙ୍କ ସହିତ ବୈଠକ କରାଯିବ। ଏ ବୈଠକ ପରେ ସାଂସଦମାନେ ଯେଉଁମାନେ ଅଛନ୍ତି ବିଜେପିର ଏବଂ ଯେଉଁମାନେ ବିଧାୟକ ରହିଛନ୍ତି, ସେ ବିଧାୟକ ଏବଂ ସାଂସଦମାନଙ୍କର ଗୋଟେ ବୈଠକ ରହିଛି। ସେ ବୈଠକରେ ଯାହା ଆମ ପାଖରେ ସୂଚନା ରହିଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ଆସିବ, ଦଳୀୟ ସ୍ଥିତି ଆସିବ, କିଭଳି ରହିଛି, ତାଙ୍କ ନିର୍ବାଚନ ଭଳି ସ୍ଥିତି କ'ଣ ରହିଛି, କେନ୍ଦ୍ର ଯୋଜନାକୁ କିଭଳି ଭାବରେ କେତେ ପହଞ୍ଚାଇବାରେ ସଫଳ ହୋଇଛନ୍ତି ଜନପ୍ରତିନିଧିମାନେ ସେମାନଙ୍କ ଅଞ୍ଚଳରେ, ଏସବୁ କଥା ସେଠି ଆଲୋଚନା ହେବ। ଏବଂ ତାପରେ ଯେଉଁ ନୂଆ ଟିମ୍ ଗଠନ କରାଯାଇଛି ରାଜ୍ୟ ବିଜେପିର, ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ସେ ନୂଆ ଟିମ୍ର ସବୁ କାର୍ଯ୍ୟକର୍ତ୍ତା ରହିବେ। ସାଧାରଣ ସମ୍ପାଦକ ଯେଉଁମାନେ ନୂଆ ହେଇଛନ୍ତି ସେମାନେ ରହିବେ, ଉପସଭାପତି ରହିବେ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ଯେଉଁମାନେ ବିଭିନ୍ନ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ମହିଳା ମୋର୍ଚ୍ଚାର ନୂଆ ସଭାନେତ୍ରୀ ହେଇଛନ୍ତି, ଯୁବ ମୋର୍ଚ୍ଚାର ନୂଆ ସଭାନେତ୍ରୀ ହେଇଛନ୍ତି, କୃଷକ ମୋର୍ଚ୍ଚାର ନୂଆ ସଭାପତି ହେଇଛନ୍ତି, ଏ ସମସ୍ତେ ଏକାଠି ରହିବେ ଏବଂ ସେଠି ଆଲୋଚନା କରାଯିବ ସ୍ଥିତି ନେଇକି। ଏବଂ ଯାହା କୁହାଯାଉଛି, 2024 ସାଧାରଣ ନିର୍ବାଚନ ଯେଉଁ ଆସୁଛି, ନିର୍ବାଚନ ରଣନୀତି ସ୍ୱରୂପ ଏ ସବୁ ବୈଠକରେ ଚର୍ଚ୍ଚା ଆଲୋଚନା ହେବ, ପୃଥକ ପୃଥକ ଭାବରେ ଆଲୋଚନା କରିବେ ଏବଂ ତାପରେ ସନ୍ଧ୍ୟାରେ ଭୁବନେଶ୍ୱର ଛାଡ଼ିବେ। ଏବଂ ଏୟାରପୋର୍ଟରେ ମଧ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ ରହିଛି ଏୟାରପୋର୍ଟ ଲାଉଞ୍ଜରେ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ରହିବେ, ରାଜ୍ୟ ସଭାପତି ଉପସ୍ଥିତ ରହିବେ, ସାଂସଦ ଉପସ୍ଥିତ ରହିବେ, ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତା ସେଠି ଉପସ୍ଥିତ ରହିବେ, ସେଠି ମଧ୍ୟ ବୈଠକ ହେବ। ମୋଟାମୋଟି ଭାବରେ ସରକାରୀ କାର୍ଯ୍ୟକ୍ରମ ସରିବା ପରେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ଅଛି, ଏ ଦଳୀୟ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପିର 2024 ପାଇଁ ଦିଶା କ'ଣ ହେବ, ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ତାକୁ କିଭଳି ପୂର୍ଣ୍ଣଚ୍ଛେଦ ପକାଇକି କେନ୍ଦ୍ର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବେ, ଦଳୀୟ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ବରିଷ୍ଠ କାର୍ଯ୍ୟକର୍ତ୍ତା ଲୋକଙ୍କ ପାଖରେ କିଭଳି ପହଞ୍ଚିବେ, ଷ୍ଟ୍ରାଟେଜି କ'ଣ ହେବ ସେ ନେଇକି ବୁଝିବେ ଏବଂ ରଣନୀତି ରହିବ, ମାର୍ଗଦର୍ଶନ କରିବେ। ଏ ଆଲୋଚନା ଚର୍ଚ୍ଚା ହେବ ତାଙ୍କର ମଧ୍ୟାହ୍ନ ଭୋଜନ ପରେ। ଏ ସୂଚନା ବର୍ତ୍ତମାନ ଆମ ପାଖରେ ରହିଛି।
ବିଲକୁଲ ପ୍ରଶାନ୍ତ, ଆପଣ ସବିଶେଷ ସୂଚନା ଯେଭଳି ଭାବରେ ଦଉଥିଲେ ଏବଂ ମାର୍ଗଦର୍ଶନ କରିବେ, କାରଣ ଯେଉଁଭଳି ଭାବରେ ଗୋଟେ ଚର୍ଚ୍ଚା ଆଲୋଚନା ତାକୁ ନେଇଛି, ତାକୁ ନେଇକି ଟିକେ ସଂଶୟ, ଟିକେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଦେଖାଦେଇଛି ଯେ ଯେଉଁ ବିରୋଧ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ହିସାବରେ ରାଜ୍ୟରେ କରିଆସୁଥିଲା ବିଜେପି, ଆଗକୁ ଇଏ ବିରୋଧ ଜାରି ରହିବ କି ନାହିଁ? କାରଣ ଆମେ ଦେଖିଛେ ସାହାଯ୍ୟ ସହଯୋଗ ଯେଉଁଭଳି ଭାବରେ ଆଲୋଚନା ମଧ୍ୟ କରାଯାଉଛି, ବିଜେଡି ଯେତେବେଳେ ସମର୍ଥନ ଦେଉଛନ୍ତି ବା ରାଜ୍ୟ ସରକାର ଯେତେବେଳେ ସମର୍ଥନ ଦେଉଛନ୍ତି କେନ୍ଦ୍ରରେ, ଏଇଟା ଟିକେ ନରମ ମନୋଭାବ ହେଇଯିବ କି ଦିଲ୍ଲୀର ବା ଜାତୀୟ ସ୍ତରର ନେତାଙ୍କର? ତେଣୁ ଜାତୀୟ ସ୍ତରର ନେତା ଏବଂ ରାଜ୍ୟ ବିଜେପି ଏଥିରେ ଗୋଟେ ଦୁଇ ପ୍ରକାର ମନୋଭାବ ରହିବ କି? ଇଏ ନେଇକି ଅନେକ ପ୍ରଶ୍ନବାଚୀ କେବଳ ବିଜେପିର କର୍ମୀମାନଙ୍କ ମନରେ ନୁହେଁ, ସାଧାରଣରେ ମଧ୍ୟ। ତେଣୁ ଇଏ ବିରୋଧ ଯେମିତି ମୁଖ୍ୟ ବିରୋଧୀ ଦଳ ହିସାବରେ ରହିବ ଆଗକୁ ନା ନାହିଁ, ଗୋଟେ ଅଲଗା ଚିତ୍ର ଦେଖାଯିବ?
ଦେଖନ୍ତୁ ଇତିଶ୍ରୀ, ଆପଣ ଜାଣିଛନ୍ତି ଯେ ବାସ୍ତବିକ ଯେ ରହିଛନ୍ତି ବିଜେପିର ବର୍ତ୍ତମାନ ପ୍ରଭାରୀ ସୁନୀଲ ବଂଶଲ, ତାଙ୍କ ନେତୃତ୍ୱରେ ଯେତେବେଳେ ୟୁପିର ନିର୍ବାଚନ ଲଢ଼ାଯାଉଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ୟୁପିର ଦାୟିତ୍ୱରେ ରହିଥିଲେ। ସେଠି ଆପଣ ଦେଖନ୍ତୁ ବିଜେପିର ସରକାର ରହିଥିଲା, କିନ୍ତୁ ଯେ କେବଳ ଯେ ଲଢ଼େଇ ପାଇଁ ବିରୋଧ କରିବା ଦରକାର ତା ନୁହେଁ। ସେଠି ଦେଖିଲେ କେନ୍ଦ୍ର ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇଲେ, କେନ୍ଦ୍ରର ସଫଳତା ଲୋକଙ୍କ ପାଖରେ ପହଞ୍ଚିଲା। ବିଜେପି କେନ୍ଦ୍ରରେ ରହିଲେ ଲୋକଙ୍କ ପାଇଁ କ'ଣ କରୁଛି ସେ କଥା ଲୋକଙ୍କ ପାଖରେ କହିଲେ। ସେଇ ଢାଞ୍ଚାରେ ଯେ କେବଳ ବିରୋଧ ପାଇଁ ନୁହେଁ, ଯେ କେନ୍ଦ୍ର ସରକାର ମୋଦି ସରକାର କ'ଣ ଲୋକଙ୍କ ପାଇଁ କରିଛନ୍ତି, 9 ବର୍ଷର ଶାସନର ଉପଲବ୍ଧି କ'ଣ, ଏ ଉପଲବ୍ଧିକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସବୁବେଳେ କୁହାଯାଉଛି। ସେଥିପାଇଁ ଏଠି ଲୋକ ସମ୍ପର୍କ ଅଭିଯାନ, ଯେଉଁ ମହାଜନସମ୍ପର୍କ ଅଭିଯାନ ଚାଲିଛି, ହର ଘର ବିଜେପି କାର୍ଯ୍ୟକ୍ରମ ଚାଲିଛି, ପ୍ରତି ଘରେ ପହଞ୍ଚିବା ପାଇଁ ବିଜେପି ଟାର୍ଗେଟ ରଖିଛି, କୋଟିଏ ପରିବାର ପାଖରେ ପହଞ୍ଚିବା ପାଇଁ ଟାର୍ଗେଟ ରଖିଛି ଏ ରାଜ୍ୟରେ। ତେଣୁ ଏଇ କାର୍ଯ୍ୟକ୍ରମକୁ କେତେ ଆଗକୁ ନିଆଯାଇପାରିବ, ରାଜ୍ୟ ସରକାରଙ୍କ ବିଫଳତା କଥା ଲୋକଙ୍କ ପାଖରେ ପହଞ୍ଚାଅ, କେନ୍ଦ୍ରର ସଫଳତା କଥା ଲୋକଙ୍କ ପାଖରେ ପହଞ୍ଚାଅ, ମୋଦି ସରକାର ଯେଉଁ 9 ବର୍ଷ ଶାସନ ଉପଲବ୍ଧି କଥା ପହଞ୍ଚାଅ, ଏକଥା ପହଞ୍ଚାଇଲେ ନିଶ୍ଚିତ ବିଜେପିର 120 ଲକ୍ଷ ପୂରଣ ହେବ। ଗତ ଥର ଯେଉଁ ଆସିଥିଲେ ଅମିତ ଶାହ, ଯାହା ଆମ ପାଖରେ ସୂଚନା ରହିଛି, ଏ ବାର୍ତ୍ତା ଦେଇଥିଲେ, ଆପଣଙ୍କୁ ଲୋକଙ୍କ ପାଖକୁ ଯିବାକୁ କିଏ ମନା କରୁଛି, ଏବଂ ଟାର୍ଗେଟ ମଧ୍ୟ ଦେଇଥିଲେ, ତାଗିଦ କରିଥିଲେ ଯେ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ପ୍ରଥମ କାମ। ତେଣୁ ପ୍ରଥମେ ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କ ସଫଳତା କଥା କୁହ, କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କଥା କୁହ, ଏ ବାର୍ତ୍ତା ଦେଇକି ଯାଇଥିଲେ। ଏବଂ ଆଜି ଅପେକ୍ଷା ରହୁଛି ଆଉ କିଛି ସମୟ ପରେ ଯେତେବେଳେ ମଧ୍ୟାହ୍ନ ଭୋଜନ ତାଙ୍କର ସରିବ ଏବଂ ପୃଥକ ପୃଥକ ଭାବରେ ଆଲୋଚନା କରିବେ, ପଦାଧିକାରୀଙ୍କ ଆଲୋଚନା ହେବ ପଦାଧିକାରୀଙ୍କ ସହିତ ଏବଂ ସାଂସଦ ବିଧାୟକମାନଙ୍କ ସହିତ ଆଲୋଚନା ହେବ, କୋର ଟିମ୍ ସହିତ ଆଲୋଚନା ହେବ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ଶେଷରେ ତାଙ୍କର ଫିଡବ୍ୟାକ୍ ସେ ନେବେ। ଏକ ନିଶ୍ଚିତ ଭାବରେ ଏ ପରାମର୍ଶ, ତାଙ୍କର ଯେଉଁ ମାର୍ଗଦର୍ଶନ ରହିବ। ଆପଣ ଜାଣିଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ରାଜ୍ୟ କାର୍ଯ୍ୟକର୍ତ୍ତା ଯେ କର୍ମୀଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବରେ ବଢ଼ିଛି ଏବଂ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। କାହିଁକି ନା ଅମିତ ଶାହ ହେଉଛନ୍ତି ବିଜେପିର ଚାଣକ୍ୟ। ସେ ଯେତେବେଳେ ଯାହା ଯେଉଁଭଳି ଟାର୍ଗେଟ ନେଇକି କାମ କରନ୍ତି, ସେତେବେଳେ ଦଳକୁ ସଫଳତା ମିଳେ ଏବଂ ଯେଉଁ ଯେଉଁ ମାର୍ଗରେ ସେ ଦର୍ଶନ କରନ୍ତି, ମାର୍ଗଦର୍ଶନ କରନ୍ତି, ତାକୁ ନେଇକି ଆଗକୁ ଗଲେ, ଲୋକଙ୍କ ପାଖରେ ପହଞ୍ଚିଲେ ସଫଳତା ନିଶ୍ଚୟ ମିଳିବ। ଏକଥା କର୍ମୀମାନଙ୍କୁ ବୁଝେଇ ଦିଆଯିବ, ତାଙ୍କ ମନୋବଳ ବଢ଼ାଯିବ ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି, ପୂର୍ବରୁ ଧାମରା ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ଭଦ୍ରକରେ କାର୍ଯ୍ୟକ୍ରମ ରହିଥିଲା, ଢେଙ୍କାନାଳରେ କାର୍ଯ୍ୟକ୍ରମ ରହିଥିଲା, ଯାହାକି ଶେଷ ମୁହୂର୍ତ୍ତରେ ମାନେ ବାତିଲ କରାଯାଇଥିଲା ଏବଂ ସ୍ଥଗିତ କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଅମିତ ଶାହ ପୁଣି ଓଡ଼ିଶା ଆସିବେ ଏବଂ ପୁଣି ଉଦ୍ବୋଧନ ଦେବେ, କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ଏକଥା ମଧ୍ୟ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କର କହିବା କଥା। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କେବଳ ସାଧାରଣ କର୍ମୀଙ୍କୁ ଛାଡ଼ିକି ସେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି, କୋର ଟିମ୍ ସହିତ ଆଲୋଚନା କରୁଛନ୍ତି, ସାଂସଦ ବିଧାୟକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କ ସହିତ ବସିକି 2024 ପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଉଛି, ମାର୍ଗଦର୍ଶନ କରାଯାଉଛି ଯେ ବିଜେପିର ଲାଇନ୍ କ'ଣ ରହିବ ରାଜ୍ୟରେ ଲୋକଙ୍କ ପାଖକୁ ଯିବା ପାଇଁ, ଆଧାର କ'ଣ ରହିବ, କିଭଳି ଭାବରେ ଯେଉଁ ଚର୍ଚ୍ଚା ହେଉଛି ଯେ କେନ୍ଦ୍ରରେ ଯେତେବେଳେ ସମର୍ଥନ ଆବଶ୍ୟକତା ରହୁଛି, ବିଜେଡି ସମର୍ଥନ ଦେଉଛି, ତା ସତ୍ତ୍ୱେ ଏସବୁ ବାର୍ତ୍ତାକୁ ନେଇକି, ସଫଳତାକୁ ନେଇକି କେନ୍ଦ୍ର ସରକାରଙ୍କର କେମିତି ଲୋକଙ୍କ ପାଖରେ ପହଞ୍ଚି ହେବ, ସେ ନେଇକି ତାଙ୍କର ମାର୍ଗଦର୍ଶନ ରଖିବେ। ଏବଂ ଏ ମାର୍ଗଦର୍ଶନକୁ ନେଇକି କାର୍ଯ୍ୟକର୍ତ୍ତାମାନେ ତାଙ୍କର ତଳସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ତଳକୁ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ କହିବେ ଏବଂ ସବୁ ସ୍ତରରେ ବିଧାୟକ, ସାଂସଦ, ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିକି ଲୋକଙ୍କ ପାଖରେ କିଭଳି ପହଞ୍ଚି ହେବ, ସେ ତାଙ୍କର ମାର୍ଗଦର୍ଶନ ଅନୁସାରେ ତାହା କଲେ ହିଁ ରାଜ୍ୟରେ ବିଜେପିକୁ ସଫଳତା ମିଳିବ। ଏ ବାର୍ତ୍ତା ଆଉ କିଛି ସମୟ ପରେ ବୋଧହୁଏ ଆସିବ, କାରଣ ଯେତେବେଳେ ବୈଠକ ଆରମ୍ଭ ହେବ ସେତେବେଳେ ସ୍ପଷ୍ଟ ହେବ ଯେ ଅମିତ ଶାହ କ'ଣ ତାଙ୍କର ମାର୍ଗଦର୍ଶନ ରଖୁଛନ୍ତି।
ବିଲକୁଲ ପ୍ରଶାନ୍ତ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଇଏ ତ ନଜର ରହିବ ଏବଂ ବହୁତ କିଛି ଦେଖିବାକୁ ବାକି ରହିଲା। ଆପଣ ଯେମିତି କହୁଛନ୍ତି ଷ୍ଟ୍ରାଟେଜି ବା ଯଦି ରେଜଲ୍ଟ ବା ଫୋକସ୍ ଯେଉଁଟା ଥିଲା ସେଇଟା ଅଛି, କିନ୍ତୁ ଷ୍ଟ୍ରାଟେଜିରେ ଟିକିଏ ହୁଏତ ପରିବର୍ତ୍ତନ ହେଇପାରେ ଏବଂ ମୁଖ୍ୟ ଯେଉଁଟା କୁହାଯାଉଛି, ମୁଖ୍ୟ ଗୁରୁତ୍ୱ ସେଇଭଳି ଭାବରେ ଦିଆଯାଉଛି ଲୋକଙ୍କ ପାଖରେ ପହଞ୍ଚିବା ଏବଂ କେନ୍ଦ୍ର ସରକାର ଯାହା ଦେଉଛନ୍ତି ସେ ବାର୍ତ୍ତା ଯାଇକି ପହଞ୍ଚିବା। କୋର୍ ଟିମ୍ କଥା ଯେତେବେଳେ କହିବି ପ୍ରଶାନ୍ତ ଆପଣଙ୍କୁ ଯେ ମନମୋହନ ସାମଲ ଯେତେବେଳେ ରାଜ୍ୟ ନୂଆ ବିଜେପି ସଭାପତି ହେଲେ, ଟିକେ ଡେରି ହେଇଛି କିନ୍ତୁ ତାଙ୍କର ଟିମ୍ ନୂଆ ହେଇଛି, ମାନେ ଯଦି କୁହାଯାଇପାରିବ ନୂଆ ଟିମ୍, 35 ଜଣିଆ କୋର୍ ଟିମ୍ ତାଙ୍କ ସାଙ୍ଗରେ ବର୍ତ୍ତମାନ ଅଛନ୍ତି, ଅନେକ କିଛି ପରିବର୍ତ୍ତନ ହେଇଛି। ତେଣୁ ତାକୁ ଯଦି ଦେଖିବା ଇଏ ନୂଆ କୋର୍ ଟିମ୍ ସହିତ ଗୋଟେ ନୂଆ ଉତ୍ସାହ, ନୂଆ ଗୋଟେ ରହିଛି ନିଶ୍ଚିତ ଭାବରେ ଉତ୍କଣ୍ଠା କିଭଳି ଭାବରେ ଆଗକୁ ଯିବେ। ସମୟ କମ୍ କିନ୍ତୁ ଦାୟିତ୍ୱ ବହୁତ ଅଧିକ, ତେଣୁ ତାଙ୍କୁ ମଧ୍ୟ କୋର୍ ଟିମ୍କୁ ମଧ୍ୟ ଆଜି କଥାବାର୍ତ୍ତା କରିବେ ଅମିତ ଶାହ। କିନ୍ତୁ କେତେ ଇଏ ଯେଉଁ 120+ ରହିଛି ମିଶନ, ଆପଣ ସେଟା କହୁଛନ୍ତି ସେଟା ରହିଛି ସେମିତି, ତେଣୁ ଆଉ ଗୋଟିଏ ବଡ଼ ଥ୍ରଷ୍ଟ ରହୁଛି ଯେ ଲୋକସଭା ଏମ୍ପି ସିଟ୍ କେତେ ପାଇବ, ଯେଉଁଟା ବହୁତ ଦରକାର ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦରକାର, ଦିଲ୍ଲୀରେ ଯଦି କୁହାଯାଇପାରିବ। ଏ ଦୁଇଟା ଭିତରେ ସମନ୍ୱୟ ରଖିକି କିଭଳି ଭାବରେ ଆଗକୁ ଯିବେ ଇଏ ଆଜି କେତେ ସମୟ ଭିତରେ ଦେଖିବା, ଏବଂ ଇଏ ସମୟ ବହୁତ ଅଧିକ କିନ୍ତୁ ନାହିଁ। ଆପଣ ଯେମିତି ତିନିଟି ପର୍ଯ୍ୟାୟରେ କଥା କହୁଛେ, ବିଭିନ୍ନ ଗୋଟେ ଗୋଟେ ଯଦି ପଦାଧିକାରୀଙ୍କ କଥା କୁହନ୍ତୁ, ସାଂସଦ ବିଧାୟକଙ୍କ କଥା କୁହନ୍ତୁ ବା କୋର୍ ଟିମ୍ ସହିତ କୁହନ୍ତୁ, ତେଣୁ ଦେଖିବାକୁ ବାକି ରହିଲା ଇଏ କେତେ ଅଧିକ ବିଜେପିର ଚାଣକ୍ୟ କିଭଳି ଦଉଛନ୍ତି ଏ କର୍ଣ୍ଣମନ୍ତ୍ର। ପ୍ରଶାନ୍ତ ଶୁଣିପାରୁଛନ୍ତି ମତେ?
ଦେଖନ୍ତୁ ଇତିଶ୍ରୀ, ଆପଣଙ୍କୁ ଯେଭଳି ମୁଁ କହୁଥିଲି ଯେ ବିଜେପିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ଜାଣିଛନ୍ତି ଯେ କେନ୍ଦ୍ରର କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ହର ଘର ବିଜେପି କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ କରିଛି। ମୁଁ ଅଜିତକୁ କହିବି ସେ ଆଉ ଥରେ ଆମର କର୍ମୀଙ୍କର ଉତ୍ସାହ ଦେଖେଇବେ ଯେ କର୍ମୀଙ୍କ ଭିତରେ କେତେ ଉତ୍ସାହ ରହିଛି ଯେତେବେଳେ ଅମିତ ଶାହ ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି। ଇଏ ହେଉଛି କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣ ଯେମିତି କହୁଥିଲେ ଯେ ଏଇ ଯେଉଁ କମିଟି ଗଠନ କରାଯାଇଛି, ଏ କମିଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଯେଉଁ ନୂଆ କମିଟି ଅଛି ତାଙ୍କୁ ମାର୍ଗଦର୍ଶନ ଆଉ କିଛି ସମୟ ପରେ ଅମିତ ଶାହ କରିବେ। ଏଠି କଥା ହେଉଛି ଯେ ଗୋଟେ ବାଲାନ୍ସ ଟିମ୍ କରାଯାଇଛି। ଆପଣ ଜାଣିଛନ୍ତି ଯେ ମନମୋହନ ସାମଲ ଯେତେବେଳେ ନୂଆ ସଭାପତି ହେଇଛନ୍ତି, ସେ ତାଙ୍କର ଗୋଟେ ଟିମ୍ କରିଛନ୍ତି। ଏ ଟିମ୍ରେ ସାଧାରଣ ସମ୍ପାଦକ କୁହନ୍ତୁ, ବିଭିନ୍ନ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା କୁହନ୍ତୁ, ମୋର୍ଚ୍ଚାର ପଦାଧିକାରୀଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ନୂଆ କରିକି ନିଆଯାଇଛି ଏ ଟିମ୍କୁ। ଏ ଟିମ୍ କାର୍ଯ୍ୟ କରିବେ। ତା ସହିତ ଅନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟ ଏଠି ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ କାର୍ଯ୍ୟକ୍ରମ ତାଙ୍କର ଜାରି ରଖିବେ। ମୋଟାମୋଟି ଭାବରେ ରାଜ୍ୟ ବିଜେପିର ଫୋକସ୍ ରହିବ ଯେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ କେମିତି ଅଧିକରୁ ଅଧିକ ପହଞ୍ଚିବା ପାଇଁ, ଯେଉଁ କାର୍ଯ୍ୟକ୍ରମକୁ ଏ କାର୍ଯ୍ୟକର୍ତ୍ତାମାନେ ଆହୁରି ତ୍ୱରାନ୍ୱିତ କରିବେ ଏବଂ ସେ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ଇଏ ହେଉଛି ବିଜେପିର ତାର ଯେଉଁ ଷ୍ଟ୍ରାଟେଜି ରହିଛି ଯେ କେନ୍ଦ୍ରର ସଫଳତାକୁ ଅଧିକରୁ ଅଧିକ ପହଞ୍ଚାଅ, ଲୋକଙ୍କ ପାଖରେ ପହଞ୍ଚ, ପ୍ରତି ଘରେ କିଭଳି ଭାବରେ ପହଞ୍ଚି ପାରିବେ, ପ୍ରତି ଲୋକଙ୍କୁ କିଭଳି ଟଚ୍ କରିପାରିବେ, ସେଇ କାର୍ଯ୍ୟକ୍ରମରେ ବିଜେପି ଅଛି। ଏବଂ ଆପଣ ଜାଣିଛନ୍ତି ଲୋକସଭା କଥା ଯେତେବେଳେ ଆପଣ କହୁଥିଲେ, ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ମଧ୍ୟ ହେଇସାରିଛି। ଫୋକସ୍ ରହିଛି ରାଜ୍ୟରେ ଯେଉଁଠି ବିଜେପି ନମ୍ବର 2ରେ ରହିଥିଲା, ଅର୍ଥାତ୍ 2019 ସାଧାରଣ ନିର୍ବାଚନରେ ବିଜେପିର ସାଂସଦ ପ୍ରାର୍ଥୀ ଯେଉଁଠି 2 ନମ୍ବର ଭୋଟ ପାଇକି ରହିଥିଲେ, ସେସବୁ ଜାଗାରେ ସବୁଠୁ ଅଧିକ ଫୋକସ୍ ରହିଛି। ସେଠି କେନ୍ଦ୍ରମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 2ରେ ଯେଉଁଠି ବିଜେପି ରହିଛି 2019ରେ, ଏବଂ ପଶ୍ଚିମ ଓଡ଼ିଶାରେ ଆପଣ ଜାଣିଛନ୍ତି ଅଲରେଡ଼ି ବିଜେପିର ସାଂସଦମାନେ ରହିଛନ୍ତି, ବାକି ଯେଉଁଠି ନମ୍ବର 2ରେ ରହିଛି ତା ଉପରେ ଫୋକସ୍ ରହିଛି। କେନ୍ଦ୍ରମନ୍ତ୍ରୀମାନେ ପ୍ରବାସ କାର୍ଯ୍ୟକ୍ରମରେ ଆସୁଛନ୍ତି, ସ୍ୱତନ୍ତ୍ର ନଜର ରହିଛି ଯେ ଯେଉଁଠି କମ୍ ବ୍ୟବଧାନରେ ସାଂସଦମାନେ ହାରିଛନ୍ତି, କିଭଳି ଏଥର ସେଠି ଲୋକଙ୍କ ସମର୍ଥନ ଅଧିକ ମିଳିବ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି।
ବିଲକୁଲ ଏଭଳି ଅନେକ ଜାଗା ଥିଲା ଆପଣ ଯେମିତି କହୁଛନ୍ତି ଯୋଉଠି 500ରୁ କମ୍ ଭୋଟରେ ପରାଜିତ ହୋଇଥିଲେ ବିଜେପି ପ୍ରାର୍ଥୀ, ତା ଦେହରେ ନିଶ୍ଚିତ ଭାବେ ଫୋକସ୍ ରହିବ ଆପଣ ଯେମିତି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ପ୍ରଶାନ୍ତ ଆପଣଙ୍କୁ ଦେବି। ଲଗାତାର ଧରିକି ଏ ଖବର ଉପରେ ଆମର ତ ନଜର ରହିବ।